ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିବା ନେଇ ଅରୁଣାଚଳ ପ୍ରଦେଶ ତୱାଙ୍ଗ ଜିଲ୍ଲାରେ ଏକ ଅଭିନବ କାର୍ଯ୍ୟକ୍ରମ କରାଯାଇଛି। ଲୋକଙ୍କୁ ସଡ଼କ ସୁରକ୍ଷା ନିମନ୍ତେ ସଚେତନତା କରାଇବା ନେଇ ଏହି କାର୍ଯ୍ୟକ୍ରମରେ ମୋଟ 2350ଟି ହେଲମେଟକୁ ବ୍ୟବହାର କରି ଜୟ ହିନ୍ଦ ଲେଖାଯାଇଥିଲା। ଏହି ଅଭିନବ ପ୍ରୟାସ ଏବେ ଗିନେସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ମାତ୍ର ଦେଢ଼ ଘଣ୍ଟା ସମୟ ମଧ୍ୟରେ ହେଲମେଟ ସାହାଯ୍ୟରେ ଜୟ ହିନ୍ଦ ଲେଖାଯାଇଥିଲା। ଅରୁଣାଚଳ ରାଜ୍ୟ ସରକାର ଓ ଆମେଜିଂ ନମସ୍ତେ ନାମକ ଫାଉଣ୍ଡେସନ ପକ୍ଷରୁ ଲକ୍ଷ୍ୟ ନାମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ହେଲମେଟରେ ଜୟ ହିନ୍ଦ ଲେଖିବାର ପ୍ରୟାସ ସଫଳ ହୋଇଛି। ପାହାଡ଼ିଆ ଅଞ୍ଚଳମାନଙ୍କରେ ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟମ ପାଳନ କରିବା ନିହାତି ଜରୁରୀ ଓ ଏହା ସହ ପାହାଡ଼ିଆ ଅଞ୍ଚଳରେ ଭଲ ସଡ଼କ ସୁବିଧା ଥିବାରୁ ଯୁବକମାନେ ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି, ଯେଉଁ କାରଣରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ତେଣୁ ଆମେଜିଂ ଫାଉଣ୍ଡେସନର ଏହି ପ୍ରୟାସ ଅନେକ ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କ ଧ୍ୟାନ ଆକର୍ଷଣ କରିବା ନେଇ କହିଛନ୍ତି ଲକ୍ଷ୍ୟ ଫାଉଣ୍ଡେସନର ସଭାପତି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କର ଏହି ପଦକ୍ଷେପକୁ ଲୋକମାନେ ମଧ୍ୟ ସ୍ୱାଗତ ଜଣାଇଛନ୍ତି। ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟର ବ୍ୟବହାର ନିହାତି ଆବଶ୍ୟକ ଏବଂ ଏହା ସହ ଦୁଇ ଚକିଆ ଯାନ ଚଳାଇବା ସମୟରେ ହେଲମେଟର ବାଧ୍ୟତାମୂଳକ ବ୍ୟବହାର ବିଷୟରେ ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ଅବଗତ କରାଯାଇଥିଲା। ତେବେ ଏହା କେବଳ ଅରୁଣାଚଳବାସୀଙ୍କ ପାଇଁ ନୁହେଁ, ପର୍ଯ୍ୟଟକଙ୍କୁ ମଧ୍ୟ ସଡ଼କ ସୁରକ୍ଷା ବିଷୟରେ ବାର୍ତ୍ତା ଦେବା ନେଇ ମତ ରଖିଛନ୍ତି ଅରୁଣାଚଳ ପ୍ରଦେଶର ରାଜ୍ୟ ସରକାର। ରିପୋର୍ଟ, ସମ୍ବାଦ ଡିଜିଟାଲ।